ପଢ଼ିବେ ଚଉତିଶା। ବିଦ୍ୟାଳୟ ସ୍ତରରୁ ଭାଷା ଜ୍ଞାନ ଶିକ୍ଷା। କଟକ ସଂସ୍କୃତି ବିଭାଗ ମାଧ୍ୟମରେ ଶିକ୍ଷାଦାନ ଆରମ୍ଭ ହେବ କଟକ ଓଡ଼ିଆ ଚାଟଶାଳୀ। ବିଦ୍ୟାଳୟ ସ୍ତରରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭାଷାଜ୍ଞାନ ବୃଦ୍ଧି ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି କଟକ ଜିଲ୍ଲା ପ୍ରଶାସନ ଓ ସଂସ୍କୃତି ବିଭାଗ। ରାଜ୍ୟରେ ପ୍ରଥମ ଥର ପାଇଁ କଟକ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଏହି ନିଆରା କାର୍ଯ୍ୟକ୍ରମ। ଫାଇଭ୍-ଟି ଅଧୀନରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଚଉତିଶା ଜ୍ଞାନ। କବିମାନଙ୍କ ଦ୍ୱାରା ରଚିତ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଥିବା ପଦ୍ୟର ବାକ୍ୟାଂଶ କରି ଅଡ଼ିଓ ଏବଂ ଭିଡ଼ିଓ ମାଧ୍ୟମରେ ଶିକ୍ଷା ଦିଆଯିବ। ଏହାଦ୍ୱାରା ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭାଷା ଜ୍ଞାନ ଉନ୍ନତ ହେବ ବୋଲି ଆଶା କରାଯାଉଛି।
କଟକ ଓଡ଼ିଆ ଚାଟଶାଳୀ ତାହାର ଆନୁକୂଲ୍ୟରେ ତାହାର ପ୍ରଥମ ଚରଣରେ ଆମେ ବିଭିନ୍ନ ଲବ୍ଧ ପ୍ରତିଷ୍ଠିତ କବି ତାଙ୍କ ଦ୍ୱାରା ରଚିତ ଚଉତିଶା କ ଠାରୁ କ୍ଷ ପର୍ଯ୍ୟନ୍ତ ଶବ୍ଦରେ ଯେଉଁ ସଂଯୋଜିତ ହୋଇଥିବା ପଦ୍ୟ, ତାକୁ ପଦ୍ୟ ଆକାରରେ ଏବଂ ଗଦ୍ୟ ଆକାରରେ ଭିଡ଼ିଓ ଏବଂ ଅଡ଼ିଓ ମାଧ୍ୟମରେ ପିଲାମାନଙ୍କ ଭିତରେ ପ୍ରଚାର ପ୍ରସାର କରାଇବୁ।
ସ୍କୁଲ ସ୍ତରରେ ଆମେ ଦେଖୁଛେ ଯେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଓଡ଼ିଆ ଭାଷାରେ ସେମାନଙ୍କର ଦକ୍ଷତା ଧୀରେ ଧୀରେ କମି କମି ଆସୁଛି। ଓଡ଼ିଆ ବର୍ଣ୍ଣ, ଓଡ଼ିଆ ଭାଷା ଆଉ ସାହିତ୍ୟ ପ୍ରତି ସେମାନଙ୍କର ମନୋଭାବକୁ ବଢ଼େଇବା ଉଦ୍ଦେଶ୍ୟ ନେଇକରି ଏ କାର୍ଯ୍ୟକ୍ରମ ନିଆଯାଇଛି। ଏହାର ପ୍ରଥମ ଚରଣରେ ପାରମ୍ପରିକ ଚଉତିଶା ଅଛି।
ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ସର୍ବାଙ୍ଗୀନ ବିକାଶ କରିବା ଉଦ୍ଦେଶ୍ୟରେ ସରକାର ଫାଇଭ୍-ଟି ମାଧ୍ୟମରେ ସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଫଳସ୍ୱରୂପ ପୂର୍ବ ଅପେକ୍ଷା ଏବେ ଶିକ୍ଷାଦାନ ପ୍ରଣାଳୀରେ ମଧ୍ୟ ଅନେକ ପରିବର୍ତ୍ତନ ଆସିଛି। ଏହାରି ଭିତରେ ଜିଲ୍ଲା ପ୍ରଶାସନ ନେବାକୁ ଯାଉଥିବା ଏହି ପଦକ୍ଷେପକୁ ଉଭୟ ବିଦ୍ୟାର୍ଥୀ ଏବଂ ଶିକ୍ଷକ ମହଲରେ ସ୍ୱାଗତ କରାଯାଇଛି।
ଆମେ ଖାଲି ପାଠ୍ୟପୁସ୍ତକରେ ଯେତିକି ଅଛି ସେଇଟା ହିଁ ବୁଝୁଛୁ। ବହୁତ ଏମିତି ଶବ୍ଦ ଅଛି ଯାହାର ଆମେ ମିନିଂ ଜାଣୁନି, ଗଦ୍ୟ ପଦ୍ୟ ଅଛି ଆମେ ଜାଣୁନି, କିନ୍ତୁ ଚଉପତି ଆସିବ ଆମେ ବହୁତ କିଛି ଜାଣିବାର।
ଅ କତିରୁ କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନଙ୍କୁ ଯଦି ସ୍କୁଲ ମାଧ୍ୟମରେ ଚୌପଦୀ ମାଧ୍ୟମରେ ଆମେ ଶିକ୍ଷା ଦେବା, ତାଦ୍ୱାରା ପିଲାର ଭାଷାଜ୍ଞାନ ବଢ଼ିବ ଏବଂ ଓଡ଼ିଆ ଭାଷା ସାହିତ୍ୟର ତାର କମ୍ପିଟେଟିଭ୍ ଯେଉଁ ବର୍ତ୍ତମାନ ଯେଉଁ ଦେଶ ବିଷୟରେ ଯେଉଁ ଚାରିଆଡ଼େ ଯେଉଁ ପ୍ରତିଯୋଗିତା ହେଉଛି, ସେ ପରୀକ୍ଷାରେ କମ୍ପିଟେଟିଭ୍ ପରୀକ୍ଷାରେ ପାସ୍ କରିବ ଏବଂ ଭଲ ରେଜଲ୍ଟ ମଧ୍ୟ କରିବେ।
ଅଗଷ୍ଟ 15ରୁ କଟକର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ଏହି ଅଭିଯାନ ଆରମ୍ଭ କରିବାକୁ ଯୋଜନା କରାଯାଇଛି। ଏଥିପାଇଁ ଏପର୍ଯ୍ୟନ୍ତ ପ୍ରଚାର ପ୍ରସାର ହୋଇନଥିବା ଚଉତିଶାକୁ ଉଦ୍ଧାର କରି ଏକ ବ୍ୟୟ ଅଟକଳ ପ୍ରସ୍ତୁତ କରିବାକୁ ସଙ୍ଗୀତ ପ୍ରଯୋଜକମାନଙ୍କୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।